ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେପିର ବିଶାଳ ମିଶ୍ରଣ ପର୍ବ। ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ ବହୁ ମହିଳା ଏବଂ ଯୁବକ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ପ୍ରତି ଆକୃଷ୍ଟ ହୋଇ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡରୁ ବହୁ ସଂଖ୍ୟାରେ ମହିଳା ଏବଂ ଯୁବକ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ପୌରୋହିତ୍ୟରେ ଝାରପଡ଼ାସ୍ଥିତ ଭୁବନେଶ୍ୱର ମଧ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଉତ୍ସବରେ ଜିଲ୍ଲା ବିଜେପି ସଭାପତି ବାବୁ ସିଂ ଯୋଗ ଦେଇଥିଲେ। ୟୁନିଟ୍ 8 ଅଞ୍ଚଳର ଲକ୍ଷ୍ମୀପ୍ରିୟା ପ୍ରଧାନ, ଶାସ୍ତ୍ରୀନଗରର ମାମିନା ସାହୁ, ଝାରପଡ଼ାର ହାଫିଜାନ ବିବି, ସୁଲତାନ ବିବି, ଏଚ୍ ବିବି, ଲିତାଲି ଜେନା, ଅଶୋକନଗରର ଶେଖ ଅବଦୁଲ ରେହମାନ, ନୟାପଲ୍ଲୀ ଅଞ୍ଚଳର ସୂର୍ଯ୍ୟକାନ୍ତ ମଲ୍ଲିକ, ପ୍ରକାଶ ସ୍ୱାଇଁ ପ୍ରମୁଖଙ୍କୁ ଦଳୀୟ ଉତ୍ତରୀୟ ଏବଂ ଟୋପି ପିନ୍ଧାଇ ଦଳରେ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ କର୍ପୋରେଟର ଧରିତ୍ରୀ ଜେନା, ଜିଲ୍ଲା ଉପସଭାପତି ସୁରେନ୍ଦ୍ର ଚନ୍ଦ୍ର ଜେନା, ରାଜେନ୍ଦ୍ର ଦାସ, ପ୍ରଭାରୀ ପ୍ରଶାନ୍ତ ମହାନ୍ତି, ପ୍ରଭାତ ମାର୍ଥା, ରଶ୍ମିରଞ୍ଜନ ମହାପାତ୍ର, ଆଶିଷ ମହାପାତ୍ର, ନିବାସ ଜେନା ଏବଂ ସଚିକାନ୍ତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଭାରତୀୟ ଜନତା ପାର୍ଟିରେ ଉତ୍ସାହିତର ସହିତ ବହୁ ଯୁବ ନେତୃତ୍ୱ ଏବଂ ମହିଳା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଯୋଗଦାନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ ଉପରେ ଦୃଢ଼ ବିଶ୍ୱାସ ରଖି ଭାରତବର୍ଷକୁ ଏକ ଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ କରିବାର ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ, ପ୍ରଧାନମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବା ପାଇଁ, ତତ୍ସହିତ ଓଡ଼ିଶାର ଧ୍ରୁବ ତାରା ଆମର ନେତୃତ୍ୱ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱ ଉପରେ ଦୃଢ଼ ଆସ୍ଥା ଭରସା ରଖି ଏବଂ ବିଶେଷ ଭାବରେ ଭୁବନେଶ୍ୱରରେ ଅନ୍ୟତମ ନେତା ଜଗନ୍ନାଥ ପ୍ରଧାନ ମଧ୍ୟ ନିର୍ବାଚନ ମଣ୍ଡଳୀର ନେତୃତ୍ୱ, ତାଙ୍କ ଉପରେ ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ ରଖି ଆଜି ଝାରପଡ଼ା ଅଞ୍ଚଳରୁ, ନୟାପଲ୍ଲୀ ଅଞ୍ଚଳରୁ, ଅଶୋକନଗର ଅଞ୍ଚଳରୁ ଏବଂ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରୁ ବହୁ ଯୁବ ନେତୃତ୍ୱ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି। ଏବଂ ବିଶେଷ ଭାବରେ ଆପଣ ଦେଖିବେ, କିଛି ମୁସଲମାନ ଭଉଣୀ ମଧ୍ୟ ଆଜି ଆମ ସାଙ୍ଗରେ ଯୋଗଦାନ କରିଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କର ଯୋଗଦାନରେ ଭାରତୀୟ ଜନତା ପାର୍ଟି ଅଧିକ ଶକ୍ତିଶାଳୀ ହେବ ଏବଂ ଜଗନ୍ନାଥ ପ୍ରଧାନ ଯେ ମଧ୍ୟ ଭୁବନେଶ୍ୱର ନେତା ଅଛନ୍ତି, ତାଙ୍କର ହାତମୁଠା ଆହୁରି ଟାଣ ହେବ ଏବଂ ସେ ନିଶ୍ଚିତ ଭାବରେ ଏ ନିର୍ବାଚନ ମଣ୍ଡଳୀରେ ତାଙ୍କର ସଂଗଠନ ଆହୁରି ବୃଦ୍ଧି ହେବ, ଭାରତୀୟ ଜନତା ପାର୍ଟିର ସଂଗଠନ ଅଧିକ ବୃଦ୍ଧି ହେବ।
ଦେଖନ୍ତୁ, ମିଶ୍ରଣ ପର୍ବ ଇଏ ଗୋଟେ ନିରନ୍ତର ପ୍ରକ୍ରିୟା ଭାରତୀୟ ଜନତା ପାର୍ଟିର। ଆଜି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଝାରପଡ଼ା ୟୁନିଟ୍ 8, ଅଶୋକନଗର, ନୟାପଲ୍ଲୀ ଅଞ୍ଚଳ, ଶାସ୍ତ୍ରୀନଗର ଅଞ୍ଚଳରୁ ବହୁ ଯୁବବନ୍ଧୁମାନେ, ଭଉଣୀମାନେ ଯୋଗଦାନ କରିଛନ୍ତି। ବିଶେଷ ଭାବରେ ଝାରପଡ଼ା ଅଞ୍ଚଳର କିଛି ମୁସଲିମ ଭଉଣୀମାନେ ମଧ୍ୟ ଆଜି ଯୋଗଦାନ କରିଛନ୍ତି। ତାଙ୍କ ଯୋଗଦାନକୁ ଭାରତୀୟ ଜନତା ପାର୍ଟି ଆମେ ସ୍ୱାଗତ କରୁଛୁ। ଆମ ପାଖରେ ଆମର ଜିଲ୍ଲା ସଭାପତି ବାବୁ ସିଂ ଥିଲେ ଏବଂ ଦଳର ବରିଷ୍ଠ ନେତୃତ୍ୱମାନେ ଥିଲେ। କର୍ପୋରେଟର ମଧ୍ୟ ଆମ 33 ନମ୍ବର କର୍ପୋରେଟର ଧରିତ୍ରୀ ଜେନା ମଧ୍ୟ ଏ ଅଞ୍ଚଳରେ ଉପସ୍ଥିତ ଥିଲେ। ତାଙ୍କର ଯୋଗଦାନ ବିଶେଷ ଭାବରେ ନରେନ୍ଦ୍ର ମୋଦିଙ୍କର ଯେଉଁ ନାରା ରହିଛି, ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ସବକା ପ୍ରୟାସ, ଇଏ କଥାଟା ନାରାରେ ନାହିଁ, ୟେକୁ ବିକଶିତ କରିବା ପାଇଁ, ଭାରତବର୍ଷକୁ ଆଗେଇ ନେବା ପାଇଁ ଦୃଢ଼ ସଂକଳ୍ପ ରହିଛି। ସେ ସଂକଳ୍ପରେ ଏମାନେ ସାମିଲ ହେଲେ। ତାଙ୍କ ବିଶ୍ୱାସକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ଆହୁରି ସଂଗଠିତ କରିବେ, ମଜବୁତ କରିବେ ଏବଂ ବିଶେଷ ଭାବରେ ଓଡ଼ିଶାରେ ଯିଏ ଦାୟିତ୍ୱ ନେଇଛନ୍ତି ଆମର ବିକାଶ ପୁରୁଷ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ନେତୃତ୍ୱକୁ ବିଶ୍ୱାସ କରିକି ଆଜି ମଧ୍ୟ ଭୁବନେଶ୍ୱର ଅନ୍ତର୍ଗତ ସମସ୍ତେ ଆଜି ଯୋଗଦାନ କରିଛନ୍ତି। ନିଶ୍ଚିତ ରୂପେ ଆଶା ଭରସା ଅଛି, ତାଙ୍କ ମିଶ୍ରଣରେ ଦଳ ଆହୁରି ଦୃଢ଼ୀଭୂତ ହେବ, ସଂଗଠିତ ହେବ, ମଜବୁତ ହେବ।
ଆଜି ଗୋଟେ ଶୁଭ ଦିନ ଥିଲା ମଧ୍ୟ ଭୁବନେଶ୍ୱର ପାଇଁ। ଆମର ନେତା ଜଗନ୍ନାଥ ପ୍ରଧାନ ମଧ୍ୟ ଭୁବନେଶ୍ୱରର, ତାଙ୍କୁ ସେ ଟିକେ ନରେନ୍ଦ୍ର ମୋଦିଙ୍କର ଅତି ପ୍ରିୟ। ତେଣୁକରି ସିଏ ବିଜେପିରେ ଦୀର୍ଘ 20-25 ବର୍ଷ ହେଲା ରହି ଆସୁଛନ୍ତି। ଆଜି ତାଙ୍କ ଅନୁଷ୍ଠାନ ଇଏରେ ତାଙ୍କ ଅଫିସରେ ଯୋଗ ଦେଇ ବିଭିନ୍ନ ୱାର୍ଡ଼ରୁ।
32 ନମ୍ବର ୱାର୍ଡ଼ ହେଉ କି 8 ନମ୍ବର, ନୟାପଲ୍ଲୀ, ଏମିତି କିଛି କିଛି ୱାର୍ଡ଼ରୁ ଆମର ଅନେକ ଯୁବକମାନେ ମିଶିଲେ। ଆଉ ନାରୀ ନେତ୍ରୀ କିଛି ଥିଲେ, ସେମାନେ ବି ବିଜେଡ଼ିରୁ ଆସି ବିଜେପିରେ ମିଶିଲେ। ତେଣୁ ଏ ମିଶ୍ରଣ ପର୍ବ ଜାରି ରହିବ। ଆସନ୍ତା 2024 ପାଇଁ ଯେତେ ବିଜେଡ଼ିରୁ ଆସିବେ, ଆମେ ବିଜେପିରେ ତାଙ୍କୁ ଗ୍ରହଣ କରିବୁ। ଆସନ୍ତା ମାସରେ ବି ଆହୁରି 200 ଖଣ୍ଡେ ଲୋକ ଆମର ଅଛନ୍ତି, ସବୁ ବିଭିନ୍ନ ୱାର୍ଡ଼ରୁ, ମଧ୍ୟ ଭୁବନେଶ୍ୱରରୁ ସମସ୍ତେ ଆସିକି ଯୋଗଦାନ ଦେବେ। ସମସ୍ତଙ୍କୁ ଆମେ ସାଙ୍ଗଠନିକ ଇଏରେ ରଖିବୁ। ଯେତେ ମଜବୁତ ହେବ ଦଳକୁ ଆମେ ମଜବୁତ କରିବୁ। ସବୁର ଆଶା ନରେନ୍ଦ୍ର ମୋଦିଙ୍କ ଆଶା। ଏଇଆ ହେଉଛି।
ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ରିପୋର୍ଟ, ASPN news.